ଶୁଭ ସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ସ୍ୱାଗତಂ ଶୁଭ ସ୍ୱାଗତಂ, ସୁସ୍ୱାଗତಂ କୃଷ୍ଣ।
ସ୍ୱାଗତಂ ସୁସ୍ୱାଗତಂ, ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ସତ୍ୟବ୍ରତಂ ସତ୍ୟ ପରಂ ସତ୍ୟಂ ସତ୍ୟସ୍ୟ ଯୋନି ସୀତସ୍ୟ ସତ୍ୟେ ସତ୍ୟାତ୍ମ ସତ୍ୟାତ୍ମପାତ୍ମं ଶରଣं ପ୍ରପନ୍ନ।
ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ଏକାୟନୋऽସौ ବିଫଲଶ୍ରୀମୂଳ ଚତୁରଥ ପଞ୍ଚବିଧ ସପ୍ତଦଶ ବିତପୋ ନବାକ୍ୟ ଦଶକ୍ଷତି ଦୀର୍ଘବୟାତି
ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ସ୍ୱାଗତಂ ଶୁଭ ସ୍ୱାଗତಂ, ସୁସ୍ୱାଗତಂ କୃଷ୍ଣ।
ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ। ସ୍ୱାଗତಂ କୃଷ୍ଣ, ସୁସ୍ୱାଗତಂ କୃଷ୍ଣ।
ବାଳକୃଷ୍ଣ ଭଗବାନ କି। ବଡ ସୁନ୍ଦର ଭାବରେ ସ୍ତୁତି କରି ଦେବତା ମାନେ ପଳେଇଗଲେ। ମାଙ୍କ ଗର୍ଭୋଦୟ ହେଇଗଲା। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦୟ ଦ୍ୱାର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ।
ଭାଦ୍ରବ ମାସର ଅଷ୍ଟମ ପ୍ରହରରେ ସେଇ ଶୁଭ ମୁହୂର୍ତ୍ତ ଆସିକି ପହଞ୍ଚିଗଲା। ଅଷ୍ଟମୀ ତିଥି ଥିଲା ଆଉ ରାତ୍ରି ଅର୍ଧ ସମୟ। କଣ ହେଲା? ମା ଦେବକୀଙ୍କୁ ବହୁତ କଷ୍ଟ ହଉଛି। ବଥାଏ ଦେବକୀ ଉଦର, ସ୍ୱାମୀ କହି ଉତ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଜନାଥ ଚିନ୍ତ ନାରାୟଣ, କେ କହୁ ଗର୍ଭର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହେ ସତ୍ୟ ସ୍ୱରୂପ ଭଗବାନ କି। ବଡ ଚମତ୍କାର ଭାବରେ କହୁଛନ୍ତି, କହିଲେ ବଡ କଷ୍ଟ ହଉଛି ସ୍ୱାମୀ। ରାମାବତାରରେ ମା କୌଶଲ୍ୟାଙ୍କୁ ବିଲକୁଲ କଷ୍ଟ ହଉଛି, କିନ୍ତୁ କଷ୍ଟ ନ କଲେ ତ କୃଷ୍ଣ ମିଳିବନି। ମାଙ୍କୁ ଭାରି କଷ୍ଟ ହଉଛି। କହିଲେ ସ୍ୱାମୀ, ଟିକେ ନାରାୟଣକୁ ଚିନ୍ତା କର, ମୋ କଷ୍ଟ ସିଏ ଲାଘବ କରନ୍ତୁ, ମୁଁ ତ ମରିଯିବି, ପିଲା ଜନ୍ମ କଣ କରିବି? ବଡ ବିକଳ ହେଇକି ବସୁଦେବ କହୁଛନ୍ତି, ମୁଁ କେମିତି ତୋ ପାଇଁ କଣ କରିବି? ଭଗବାନଙ୍କୁ ଡାକିବା ଛଡା ତୋ ପିଲାକୁ କେମିତି ମୁଁ ଅପହରଣ କରିବି? ଯାହା ଭଗବାନଙ୍କ ଆବିର୍ଭାବ ହେଇଗଲା। ଆକାଶରେ ଚନ୍ଦ୍ର ଉଦୟ ହଉଛନ୍ତି। ଅଷ୍ଟମୀ ତିଥି, ରାତ୍ରିର ଠିକ ଅର୍ଧ ସମୟ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଧରାବତରଣ ହେଲା। ଆଉ ଦେବକୀ ପ୍ରସବିଣ ସୁତ ସ୍ୱାମୀ ହୋଇଲା ମୂର୍ଚ୍ଛିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବାଳକୃଷ୍ଣ ଭଗବାନ କି। ଭଗବାନ କୃଷ୍ଣଙ୍କ ଜନ୍ମ ହେଇଗଲା। ମା ଦେବକୀ ଚେତା ବଳି ପଡ଼ିଲେ। କୃଷ୍ଣ ଜନ୍ମ ବେଳକୁ ବାପା ଦେଖିଲେ, ମା ଦେଖିଲା। ରାମ ଜନ୍ମ ବେଳକୁ ମା ଦେଖିଲେ, ବାପା ଦେଖିଲା। ଭାଇ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। କୌଶଲ୍ୟାଙ୍କୁ ଆଗ ଦର୍ଶନ ଦେଇଥିଲେ। ଏଠି ମା ଚେତା କରୁଛନ୍ତି, ବାପା ଦେଖିଲେ। କଣ ଦେଖିଲେ ନା ତମଦ୍ଭୁତಂ ବାଳକମମ୍ବୁଜେକ୍ଷଣಂ ଚତୁର୍ଭୁଜಂ ଶଙ୍ଖଗଦାୟୁଧାୟୁଧಂ ଶ୍ରୀବତ୍ସଲକ୍ଷ୍ମಂ ଗଳଶୋଭିକୌସ୍ତୁଭಂ ପୀତାମ୍ବରಂ ସାନ୍ଦ୍ରପୟୋଦସୌଭଗಂ। କୃଷ୍ଣଚନ୍ଦ୍ର ଭଗବାନ କି। ଦେଖିଲେ ତମଦ୍ଭୁତಂ ବାଳକମମ୍ବୁଜେକ୍ଷଣಂ, ଗୋଟେ ଅଦ୍ଭୁତ ବାଳକକୁ ଦେଖିଲେ, ପଦ୍ମ ଫୁଲ ଭଳିଆ ତାର ଆଖି। ଅଦ୍ଭୁତ ବାଳକ କାହିଁକି?
ସେ ବାଳକ ଜନ୍ମ ହଉ ଚାରିଟା ହାତ ହେଇଛି, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛି। ଆଉ କଣ? ଶ୍ରୀବତ୍ସ ଲକ୍ଷ୍ମଣ, ବାଳକର ଛାତିରେ ଶ୍ରୀବତ୍ସ ଲାଞ୍ଛନ ଚିହ୍ନ ଅଛି। ଗଳଶୋଭି କୌସ୍ତୁଭମ, ବେକରେ କୌସ୍ତୁଭ ମାଳ ପଡିଛି। ଗୋଟିଏ ଶ୍ଲୋକକୁ ଜଗନ୍ନାଥ ଦାସ ଗୋସ୍ୱାମୀ 14 ପଦରେ ଲେଖିଛି, ସଂସ୍କୃତରେ ଗୋଟିଏ ଶ୍ଲୋକ। କହିଲେ ନୀଳ ଜିମୂତ ଦେହ କାନ୍ତି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବଳୟ ମଣି ଜଟପନ୍ତି
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପୀତ ବସନ କୋଟି ଶୋଏ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ରୂପ କୋଟିଏ କାମ କୋଏ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କଟି ମେଖଳା ସୁନା ସୂତା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ସୁତରେ ପଦକ ପରିତା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କିରୀଟ କୁଣ୍ଡଳ କଙ୍କଣ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପାଦେ ନୂପୁର ରୁଣ ଝୁଣା
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଗୋଚର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
कृष्णचंद्र भगवान की, वृंदावन बिहारी लाल की, द्वारकाधीश भगवान की, राधा रमण सरकार की। ବଡ ସୁନ୍ଦର ରୂପ ବର୍ଣ୍ଣନା କରୁଛନ୍ତି, ରୂପକୁ ଦେଖୁଛନ୍ତି ବସୁଦେବ। ମା ଦେବକୀ ଯୋଉ ମୂର୍ଚ୍ଛା ଯାଇଥିଲେ ପୁଣି ଚେତା ଫେରି ପାଇଲେ। ଯେମିତି ଚେତା ଫେରି ପାଇଲେ ସେତେବେଳକୁ ବସୁଦେବ ପଚାରୁଛନ୍ତି, କହିଲେ ପ୍ରଭୁ ଇଏ କଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରୁଛନ୍ତି? ଭଗବାନ କହିଲେ ନାଇଁ ନାଇଁ, ପ୍ରଭୁ ପ୍ରଭୁ ଡାକନି, ମୁଁ ତମ ପୁଅ। ତମେ ଏବେ ପୂର୍ବ ବହୁତ କଥା ତ ଅଛି। ଅତୁଳ ମହାନ୍ତି ଗୋଟେ ଗୀତ ବୋଲୁଛି, ମୁଁ ଟିକେ ଧାଡି ଅଧେ ମନେ ଅଛି, ମୁଁ ଯଦିଓ ବହୁତ ଦିନ ତଳର କଥା। କହିଲେ ମରି ଯାଉଥିବା ଲୋକର କି ଅଛି, ଜିଲେ ଜୀବ ନହେଲେ ନାହିଁ, କହିବାକୁ ଥିଲା କେତେ ଯେ କାଇ, କହିଲେ କହିବ ନହେଲେ ନାହିଁ। ଏତେ କଥା କୃଷ୍ଣ ଜନ୍ମରେ କହିବାକୁ ଥିଲା, ମୁଁ ଅସମର୍ଥ, ସବୁ କଥା କହିପାରୁନି, ସମୟ ଆମକୁ ବାନ୍ଧିକି ରଖିଛି, ଆପଣମାନେ ମତେ କ୍ଷମା କରିବେ। କିନ୍ତୁ ଅନେକ ପ୍ରବଚନ ମଞ୍ଚରେ କୃଷ୍ଣ ଜନ୍ମ 2 ଦିନ 3 ଦିନ ପର୍ଯ୍ୟନ୍ତ ହଉଛି। ଗୋଟେ ପୁରୀ ଭୁବନେଶ୍ୱରରେ ରବି ଟକିଜ ପାଖରେ ଅଛି ରାଧା ବଲ୍ଲଭ ମଠ, କୃଷ୍ଣ ଜନ୍ମ ସେଠି 3 ଦିନ ହୁଏ। ଆମେ 3 ଦିନ କରୁ, 2 ଦିନ କୃଷ୍ଣ ଜନ୍ମ କଥା, ଗୋଟେ ଦିନ ଲୀଳା, ଏଇ ଯୋଉ ମାନେ ଗୋପଲୀଳା, ଗୋପଲୀଳା ତ ନୁହେଁ, କିନ୍ତୁ କୃଷ୍ଣ ଜନ୍ମ ଯୋଉ ଆନନ୍ଦ ଉତ୍ସବ, ସେ ନନ୍ଦୋତ୍ସବଟା ଆଉ ଗୋଟେ ଦିନ ହୁଏ। ଆଉ ତେଣୁ 2 ଘଣ୍ଟା ଭିତରେ କେତେ ସମୟ ଆଉ କୃଷ୍ଣ ଜନ୍ମ କଥା, ତେଣୁ ଆପଣମାନେ କ୍ଷମା କରିବେ, ବହୁତ କହିବାକୁ ଇଚ୍ଛା ଥିଲା, ସମୟ ଅନୁସାରେ ମୁଁ ବାନ୍ଧି ହେଇକି ରହିଲି। ଯାହା ହଉ ଭଗବାନ କହୁଛନ୍ତି, କହିଲେ ତୁମେବ ପୂର୍ବ ସ୍ୱର୍ଗେ ହୁଏ ସ୍ୱାୟ ଭୁବେ ସତୀ ତଦା ସୁତପା ନାମ ପ୍ରଜାପତି ରକଳମସ। କହିଲେ ମୁଁ ତମ ପୁଅ ହେଇକି ଆସିଛି, ମୁଁ ତମ ପୁଅ ହେଇକି ଆସିଛି, ମତେ ଭଗବାନ ଭଗବାନ କୁହନି। ବସୁଦେବ କହିଲେ ଭଗବାନ ବି ମିଛ କୁହନ୍ତି? କହିଲେ କଣ ମୁଁ ମିଛ କହୁଛି? କହିଲେ ତମେ ଯଦି ପୁଅ ହେଇକି ଆସିଛ ଚାରିଟା ହାତ କାହିଁକି, ଶଙ୍ଖ ଚକ୍ର ଗଦା ପଦ୍ମ କାହିଁକି ଧାରଣ କରିଛ? ଭଗବାନ କହିଲେ ବାପା ମା ଦେଖ, ମୁଁ ଚାରି ହାତ ଏଇଥି କହିକି ଆସିଛି, ଯୋଉ ମଣିଷ ଦି ହାତ ଯୋଡ଼ିକି ଥରେ ଜୟ ଶ୍ରୀକୃଷ୍ଣ କହିବ, ମୋ ଚାରି ହାତରେ ମୁଁ ତାକୁ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିବି। ଦି ହାତ ଯୋଡ଼ିକି ଯିଏ ଜୟ ଶ୍ରୀକୃଷ୍ଣ ବୋଲି ଥରେ କହିବ, ମୋ ଚାରି ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ତାକୁ ଜନ୍ମ ଜନ୍ମାନ୍ତର ପାଇଁ ରକ୍ଷା କରୁଛି। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ମା କହିଲେ ପୁଅ ବାପାକୁ ଏକଥା ବୁଝାଉଛୁ, ଶୁଣ ମୁଁ ମା ଆଦେଶ ଦଉଛି, ଉପସଂହର ବିଶ୍ୱାତ୍ମନ ଅଦୌ ରୂପ ଲୌକିକମ। ଏ ବେଶ ଚାଲିବ, ପୁଅ ଯଦି ପୁଅ ବେଶରେ ଆସେ, ଭଗବାନ ମାଙ୍କ କଥା ଜାଣିଲେ, ମାଙ୍କ କଥାକୁ ମାନିଲେ, ଚାରି ହାତରୁ ଦି ହାତ ହେଇଗଲେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଛାଡ଼ିଦେଲେ। ମା କହିଲେ ପୁଅ କାନ୍ଦିବୁନି କି, ମାମୁଁ ଶୁଣିଲେ ମାରିଦେବ। ଭଗବାନ ହସିଲେ, କହିଲେ ଆଉ ଚିନ୍ତା କର, ମୁଁ ରାମାବତାରରେ କାନ୍ଦିଥିଲି, ଆଉ କଣ ହେଲେ କାନ୍ଦିବି କି? ଶୁଣି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ରୂପ। କାନ୍ଦିବା ଅବତାର ଇଏ ନୁହେଁ, ହସିବାର ଅବତାର। ମୁଁ ଲୀଳା ପୁରୁଷୋତ୍ତମ ହେଇକି ଆସିଛି, ପ୍ରେମ ପୁରୁଷୋତ୍ତମ ହେଇକି ଆସିଛି, କାନ୍ଦିବି କାହିଁକି? କିନ୍ତୁ ବାପା ଗୋଟେ କାମ କର, ସଂକ୍ଷେପରେ କହିଦଉଛି ଆପଣ, ଯେ ବର୍ତ୍ତମାନ ଆପଣ ଗୋଟେ ମୁଣ୍ଡରେ ମୁଣ୍ଡେଇକିରି ନେଇଯାଆନ୍ତୁ, ଯମୁନା ନଦୀ ପାର ହେଇ ଗୋପପୁରରେ ପହଞ୍ଚିବେ। ଯଶୋଦାଙ୍କର ଗୋଟେ ଝିଅ ଅଛି, ମତେ ସେଠି ରଖିଦେବେ, ସେଠୁ ଧରିକିରି ପଳେଇ ଆସିବେ ସେ ଝିଅକୁ। ଆଉ ଏତିକି କାମ ଆପଣ କରନ୍ତୁ। ଆଉ ଫିଟିଲା ପାଦର ସାଙ୍କୁଳି, ବାଟ କରାଇଲା ବିଜୁଳି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁଗଳୁଛି ମକରନ୍ଦ।
ଯେତିକି ଭଗବାନ ଯେତେବେଳେ ଆଜ୍ଞା ଦେଇଦେଲେ, ହାତ ପାଦର ବେଡି ଏମିତି ସବୁ ଖୋଲିଗଲା, କବାଟ ଫିଟିଗଲା, ପ୍ରହରୀ ମାନେ ଶୋଇଲେ। ଭଗବାନ ଆସିଲେ ତ ପ୍ରହରୀ ଗୁଡାକୁ ନିଦ ହବ ଆଉ କଣ? ହଁ, ଶୋଇଲେ, ଭଗବାନଙ୍କୁ ଧରିକିରି ଚାଲିଲେ। ଆଉ ବର୍ଷା ମାନେ କହିଲେ କଣ କରିବା, ଭଗବାନଙ୍କୁ କଣ ଦେବା? ଗୀତାରେ ଭଗବାନ କହିଛନ୍ତି ମତେ କଣ ଦେଲେ ମୁଁ ଖୁସି ହେବି? ପତ୍ରಂ ପୁଷ୍ପಂ ଫଳಂ ତୋୟಂ ଯୋ ମାଂ ଭକ୍ତ୍ୟା ପ୍ରୟଚ୍ଛତି। ଆରେ ପତ୍ର ପୁଷ୍ପ ଫଳ ତୋୟ ଭକ୍ତିର ସହିତ ଦିଅ, ମୁଁ ତାକୁ ଗ୍ରହଣ କରିବି। ଆମର ସବୁ ଓଡିଶାରେ ବହୁତ ପଣ୍ଡିତ ବାହାରେ, ଓଡ଼ିଶାରୁ ଓଡ଼ିଶା ବାହାରେ। ଏ ଶ୍ଲୋକକୁ ଅର୍ଥ କରୁଛନ୍ତି, କହିଲେ ଭଗବାନଙ୍କୁ କୋଉ ପତ୍ର ଦବ? କରପତ୍ର ଦିଅ। କୋଉ ଫଳ ଦବ? କର୍ମ ଫଳ ଦବ। ପତ୍ର ପୁଷ୍ପ, କୋଉ ପୁଷ୍ପ ଦବ? ଭାବ ପୁଷ୍ପ ଦବ। ଶୁଣନ୍ତୁ, ଏସବୁ ବାକ୍ ବିଳାସ, ୟା ଅର୍ଥ ୟା ପ୍ରକୃତ ନୁହେଁ। କାହିଁକି ଯେ ସଂସ୍କୃତ ପଢିଛନ୍ତି ଜାଣିଛନ୍ତି। ପତ୍ର କହିଲେ ଗୋଟିଏ ପତ୍ର, ଏକ ବଚନ ଲେଖା ହେଇଛି, କରପତ୍ର କଥା ଆଦୌ ନୁହେଁ। ପୁଷ୍ପಂ ଗୋଟିଏ ଫୁଲ ଭଗବାନଙ୍କୁ ଦିଅ, ଏକ ବଚନ ଲେଖା ହେଇଛି। ଫଳ ଗୋଟିଏ ଫଳ ଭଗବାନଙ୍କୁ ଦିଅ, ଯେକୌଣସି ଫଳ, ଭାବ କିନ୍ତୁ ଦିଅ। ୟା ଅର୍ଥ ପ୍ରକୃତରେ ଏଇଆ। ଆମେ ବାକ୍ ବିଳାସ କରୁଛୁ, ଅର୍ଥକୁ ଭାଙ୍ଗିକି ଅନର୍ଥ କରୁଛୁ, ଛାଡ଼ନ୍ତୁ ସେ କଥା। ଏ ମେଘ ମାନେ କହିଲେ ଆରେ ଭଗବାନ ଆସିଲେନି, କଣ ଦେବା? ଭଗବାନ ପତ୍ର ପୁଷ୍ପ ଫଳ ତୋୟରେ ତ ସନ୍ତୁଷ୍ଟ ହୁଅନ୍ତୁ। ଆମ ପାଖେ ପତ୍ର ନାହିଁ, ପୁଷ୍ପ ନାହିଁ, ଫଳ ନାହିଁ, ପାଣି ଅଛି। ତେଣୁ ମେଘମାନେ କଣ କଲେ? ଭଗବାନଙ୍କ ଉପରେ ପାଣି ବର୍ଷା କଲେ ଭଗବାନ ସନ୍ତୁଷ୍ଟ ହେବେ ବୋଲି। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଭେଜିଲେ ଅନନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦଗଳୁଛି ମକରନ୍ଦ।
ଭଗବାନଙ୍କୁ ନେଇ ବସୁଦେବ ଯାଉଛନ୍ତି, ଆଉ ବାଟରେ ଦେଖା ହେଲା ଉଗ୍ରସେନଙ୍କ ସହିତ। ଉଗ୍ରସେନଙ୍କୁ ବାପା କଳିକାଳର ପୁଅ ଭଳିଆ ନାଇଟ୍ ୱାଚମ୍ୟାନ କରିଦେଇ, କଳିକାଳ ପୁଅ ମାନେ କଣ କରନ୍ତି? ମୁଁ ଆମ ଏରିଆ କଥା କହୁଛି, ଆଉ କେହି ଜାଣିନି। ବାପା, ସନ୍ଧ୍ୟା ବେଳକୁ ତମେ ଘର ଜଗିବ, ତମ ବୋଉର ଯାଉଛି ସିନେମା ଦେଖିବ। ବୁଢା ବିଚରା ଘର ଜଗିବ, ଆଉ କଣ କରିବ? ତା ବାପା ଟିକେ ରୋଷେଇ ବାସ ରୁଟି ଖଣ୍ଡ ଡାଲମା କରିଦେଇଥିବ, ତମ ବୋଉର ମୋର କଟକ ଆଉଛୁ ଧରି ଫୋନ। ବାପା କଣ କରିବ? କଂସ କହିଲା, ବାପା ତୁ କାହିଁ ମାଉଳିଆ ବସିକିରି ଏଠି ଖାଇବୁ ଫ୍ରିରେ ନା କଣ କରିବୁ? ନାଇଟ୍ ୱାଚମ୍ୟାନ କାମ କର। ଉଗ୍ରସେନ ଲେଖୁଛି, ଓଡ଼ିଆ ଭାଗବତରେ ଅଛି, ସଂସ୍କୃତରେ ନାହିଁ। ସଂସ୍କୃତରେ ବଙ୍ଗୀୟ ଭାଷାରେ ଅଛି ଉଗ୍ରସେନ। ଓଡ଼ିଆ ଭାଗବତରେ ଏଇଟା ଜଗନ୍ନାଥ ଦାସ ଗୋସ୍ୱାମୀ ନୂଆ ଲେଖିଛନ୍ତି, ମୂଳ ସଂସ୍କୃତ ଭାଗବତ କିଏ ନାହିଁ। ଯେତେବେଳେ ପୁଣି କେତେ ନିମକ ସଚ୍ଚା, କେତେ ସଚୋଟ ଉଗ୍ରସେନ ଦେଖନ୍ତୁ। ଜଗୁଛନ୍ତି, ଦେଖିଲେ ଯେତେବେଳେ ଅନ୍ଧାର ଭିତରେ ବିଜୁଳି ଆଲୁଅ ମାରୁଛି, ଜଣେ ଧରିକିରି ପିଲାଟା ଅଛି। କିଏ ଚୋର ରାତି ଅଧରେ ଯାଉଛି? ବସୁଦେବ କହିଲେ ଶ୍ୱଶୁରଜୀ, ମୁଁ ଚୋର ନୁହେଁ, ମୁଁ ତୁମ ଜ୍ୱାଇଁ, ଇଏ ତମ ନାତି, ଏକୁ ନେଇକି ଯାଉଛି, ଇଏ ସାଧାରଣ ପିଲା କହିଲେ ଭଗବାନ। ଉଗ୍ରସେନ କହିଲେ ଭଗବାନ ନ ହେଇଥିଲେ ଇଏ ଶିଙ୍କୁଳି ବେଡି ଫିଟିଲା କେମିତି? ପ୍ରହରୀ ଗୁଡା କେମିତି ଧରି ପାରିଲେନି? କହିଲେ ଭଗବାନଙ୍କୁ ଦେଖି ଏଇଟା ସହଜରେ ଫ୍ରିରେ ଛାଡ଼ିଦେବି? ନାଇଁ ନାଇଁ। ଉଗ୍ରସେନ ଭାରି ଶ୍ରେଣୀଆ ବଡ ଭକ୍ତ ଲୋକ ଥିଲେ। କହିଲେ ତୁ ଯେବେ ଦେବ ଭଗବାନ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗଳୁଛି ମକରନ୍ଦ।
ଭଗବାନ କହିଲେ ବୁଢା ଭାରି ଷ୍ଟ୍ରିକ୍ଟ ଲୋକ, ଏକୁ ଠକିକି ଯାଇ ହବନି। ତତ୍କ୍ଷଣାତ୍ ପୁଣି ଶଙ୍ଖଚକ୍ର ଗଦା ପଦ୍ମ ଭଗବାନ ଧାରଣ କଲେ। ଭକ୍ତଙ୍କ ପାଇଁ ସେ ତ କେତେ ବେଶ ହୁଅନ୍ତି। ଆଉ କଣ କଲେ ଭଗବାନ? ବେକରୁ ଗୋଟେ ଫୁଲମାଳ ବାହାର କଲେ। ଉଗ୍ରସେନକୁ ପୁଷ୍ପମାଳି କୃଷ୍ଣ ଦେଲେ ତୋଳି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଗଳୁଛି ମକରନ୍ଦ।
କହିଲେ ପୁରା ଖାଲି ଫ୍ରିରେ କଣ ଦର୍ଶନ କରିବୁ? ଏ ଫୁଲମାଳଟା ନେ ବେକରେ ପକା। ଉଗ୍ରସେନ କହିଲେ ଏଟା କାହିଁକି ବେକରେ ପକେଇବି? ତାପରେ ଭଗବାନ କୃଷ୍ଣ କହିଲେ ନୃପତି ହୋଇବୁ ବୋଲ, ମତେ ବାଟ ଛାଡ଼ିଦେ, ତତେ ରଜା କରିଦେବି। ଉଗ୍ରସେନ କହିଲା ମୁଁ କି ରଜା ହେବି? ତାହେଲେ କଥା ଦଉଛି ପରା, ରଜା ତୁ ହବୁ, ମୁଁ ଖାଲି ଫେରି ଆସେ, କିଛି ଦିନ ଏଠି ରହିଯିବି। ଆଉ ଭଗବାନ ବି ଉଗ୍ରସେନଙ୍କ ରଜା କରିଥିଲେ, ନିଜ ରଜା ହେଇନଥିଲେ। ଯାହା ହଉ, ଯମୁନା ରାଣୀ କହିଲେ ମୋ ସ୍ୱାମୀ ଯାଉଛନ୍ତି, ଭବିଷ୍ୟତରେ ତ କାଳିନ୍ଦୀ ହେବେ ବାହା ହେବେ, ସ୍ୱାମୀଙ୍କ ପଦ ଦର୍ଶନ କେମିତି କରିବେ, ପାଦକୁ କେମିତି ଟିକେ ଟଚ୍ କରିବେ। ଯେମିତି ପାଣି ଭିତରେ ପଶିଛନ୍ତି ବସୁଦେବ, ଯମୁନା ଉଛୁଳିଲେ ଭଗବାନଙ୍କୁ ଟଚ୍ କରିବା ପାଇଁ। ଭଗବାନ କହିଲେ ଆରେ ଏଇଟା ବୋହୂ ହବ ଭବିଷ୍ୟତରେ, ଇଏ କଣ ଉପରକୁ ଏତେ ଉଠିଲାଣି, ମୋ ଦାଢି ବି ଆସିଲାଣି। ଇଏ ବୋହୂ ବି ଭାବୁଛନ୍ତି ଶ୍ୱଶୁରଙ୍କ ଦାଢି ଦିଶୁଛି, ସ୍ୱାମୀଙ୍କ ପାଦ ପର୍ଯ୍ୟନ୍ତ ଦିଶୁଛି। ଭଗବାନ ରାଗିଗଲେ। ସେ ଯୋଉ ପାତ୍ରରେ ଧରିଥିଲେ ଭଗବାନଙ୍କୁ ବସୁଦେବ, ଗୋଡକୁ ଲମ୍ବେଇକି ଭଗବାନ ବସୁଦେବ ଜାଣିନାହାନ୍ତି। ବୁଢୀ ନ ଯାଇ ବସୁଦେବ ଡାକିଲେ, ହେ ଗୋବିନ୍ଦ ରଖ।
ବସୁଦେବ କହୁଛନ୍ତି ପାଣି ବଢିଲାଣି, ବୁଡିଯିବି, ମରିଯିବି, ପ୍ରଭୁ ତୋତେ ହିଁ ତୁଇ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର, ହେ ପ୍ରଭୁ ରକ୍ଷା କର, ଭାସିଗଲେ ତମେ ବୁଡିବ, ମୁଁ ବୁଡିବି। ଭଗବାନ ଗୋଡକୁ ଲମ୍ବେଇକି ଗୋଇଠା ମାରିଦେଲେ। କହିଲେ ଏଇଟା ଏଡ଼େ ନିର୍ଲଜ ବୋହୂ, ଶ୍ୱଶୁରଙ୍କ ଦାଢି ଆଡ଼କୁ ମାଡ଼ି ଆସିଲାଣି। ଯେମିତି ପାଦ ଭଗବାନଙ୍କର ବାଜି ଯାଇଛି, ତତ୍କ୍ଷଣାତ୍ ଯମୁନା ପୁଣି ତତ୍କ୍ଷଣାତ୍ ଖସିଗଲେ ତଳକୁ। ଏ ବାଟ ରାସ୍ତା ହେଇଗଲା। ବସୁଦେବ ଯାଇକିରି ପହଞ୍ଚିଲେ, ଆଉ ନନ୍ଦଙ୍କ ଘରେ ରଖିଦେଲେ, କନ୍ୟାଙ୍କୁ ଧରିକିରି ଆସିଲେ। କନ୍ୟା ଯେମିତି ଆସିଲା, ଗୋଡ଼ ପୋଡ଼ା ହାତ ପୋଡ଼ା ପଡ଼ିଗଲା। ଇଏ ମାୟା, ଯୋଗମାୟା ଅଛି। ପ୍ରହରୀ ଗୁଡାକ ନିଦ ଭାଙ୍ଗିଗଲା। ଆଚ୍ଛା, ପୁଅ ରଡି କରି କାନ୍ଦୁନଥିଲା, ମାୟା ଯେମିତି ଆସିଲେ ରଡି କରି କାନ୍ଦିଲେ। କନ୍ୟା ଯେ ଛାଡ଼ିଲା ବୋବାଳି ଚିତ୍କାର କରି କାନ୍ଦିଲା। ଏ ଭାଇ କହିଲେ, ଆସ ଆଜ୍ଞା, ପୁଅ ହେଇଛି, ଦେଖିନାହାନ୍ତି ତ ପିଲା। କଂସ ଆସିକି ପହଞ୍ଚିଲା, ଦେଖିଲା ଝିଅ। ମା ଦେବକୀ ଗୋଡ଼ ତଳେ ପଡ଼ିଗଲେ କଂସର। କହିଲେ, ଭାଇ, ଏଇ ପିଲାଟାକୁ ଛାଡ଼ିଦେ। କାହିଁକି ଦେବକୀ ଏ କଥା କହିଲେ? ଭାବୁଛନ୍ତି ମନେ ମନେ, ମୋ ପିଲା ଗୁଡା ମାରୁଥିଲା, କିଛି କହିଲି, ଇଏ ପର ଝିଅ, ଏଟା କାହିଁ ମାରିବ? ବଳ ବୟସ ଆଉ ନାହିଁ, ପାରିବି ପୁତ୍ର ଯାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭାଇ, ମୁଁ ତ ବୃଦ୍ଧା ହେଲିଣି, ଆଉ ପିଲା ଜନ୍ମ କରିପାରିବିନି। ପୁଅ ହେଇଥିଲେ ତୋର ଶତ୍ରୁତା କରିଥାନ୍ତା, ଝିଅଟା କଣ ତୋର ଶତ୍ରୁତା କରିବ? ଏ ଝିଅଟାକୁ ଛାଡ଼ିଦେ। କଂସ କହିଲା, ତୁ ଜାଣିନୁ ବିଷ୍ଣୁ ମାୟା, ଇଏ ନାରୀ ରୂପରେ ମାରିଛି ବୈଲୋଚନ। ବୈଲୋଚନ ରାକ୍ଷସକୁ ମାଇକିନା ବେଶ ହେଇକି ବିଷ୍ଣୁ ମାରିଥିଲେ, ମୋହିନୀ ବେଶ ହେଇକି ଧପେଇ ଦେଇଥିଲେ, ଅମୃତ ବାଣ୍ଟିକି ରାକ୍ଷସ ଗୁଡାଙ୍କୁ ଦେଲେନି, ଦେବତା ଗୁଡାଙ୍କୁ ବାଣ୍ଟିଲେ। ତାର କଣ କମ କାଣ୍ଡ କାରଖାନା? ମୁଁ ଛାଡ଼ିଦେବି ତାକୁ? ଇଏ ମାୟାରେ ନାରୀ ହେଇକି ଆସିଛି। ଯାଉ ଝିଅକୁ ଘୋଷାରିକି ନେଲେ, ମାରିଲା ବେଳକୁ ସେ ଆକାଶକୁ ଗଲେ। କହିଲେ, ତୁ ନିରପରାଧ ଶିଶୁ କାହିଁକି ହତ୍ୟା କରୁଛୁ? ତୋ ଶତ୍ରୁ ଆଉ କୋଉଠି ବଢିଲାଣି। କଂସ ମୁଣ୍ଡରେ ହାତ ଦେଇ ବସିଲା। ଇଆଡେ ନନ୍ଦପୁରରେ ସକାଳେ ଯେମିତି ହେଇଗଲା, ପୁଅ ହବାର ସମସ୍ତେ ଯେମିତି ଦେଖିଲେ, ତତ୍କ୍ଷଣାତ ନନ୍ଦଙ୍କ ପୁରରେ ଉତ୍ସବ ଚାଲିଲା। ଆହା ମୋ ନନ୍ଦ, ଆହା ମୋ ନନ୍ଦ, ଆନନ୍ଦ ନନ୍ଦ
ଗୋବିନ୍ଦ,
ଆହା ମୋ ନନ୍ଦ
ଗୋବିନ୍ଦ।
ନୀଳ ଗୋପୀ ଗୋପାଳ ଚାନ୍ଦ।
ଗୋବିନ୍ଦ,
ଆହା ମୋ ନନ୍ଦ
ଗୋବିନ୍ଦ।
ଯଶୋଦା ଶ୍ରୀବାଳ ମୁକୁନ୍ଦ ଲାବଣ୍ୟ ଚରଣ ରଙ୍ଗ ନନ୍ଦ
ଗୋବିନ୍ଦ,
ଆହା ମୋ ନନ୍ଦ
ଗୋବିନ୍ଦ,
ଆହା ମୋ
ଗୋବିନ୍ଦ।
ବାନ୍ଧି ବାନ୍ଧାଣି ହାତ ମନ୍ଦ ମନ୍ଦ ସଂସାର ସାର ପରମାନନ୍ଦ
ଗୋବିନ୍ଦ,
ଆହା ମୋ ନନ୍ଦ
ଗୋବିନ୍ଦ।
ଆହା ମୋ ନନ୍ଦ। ହରି ବୋଲ, ହରି ବୋଲ, ହରି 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 ବୋଲ, ହରି ବୋଲ ଭାଇ ରେ, ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ, ହରି ନାମ ଛାଡୁ ଭବେ ବଡ଼ କିଛି ନାହିଁ ରେ। ହରି ବୋଲ, ହରି ବୋଲ ଭାଇ ରେ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ।
सच्चिदानंद भगवान की, मर्यादा पुरुषोत्तम रामचंद्र की, लीला पुरुषोत्तम कृष्णचंद्र की, जगन्नाथ स्वामी की, अपने अपने गुरु महाराज की, सनातन हिंदू धर्म की, गो माता की, भारत माता की। आनंद कबार हरि। ସମସ୍ତ ଭକ୍ତଙ୍କର ମନୋବାଞ୍ଛା ଭଗବାନ ପୂର୍ଣ୍ଣ କରନ୍ତୁ। ଆଉ ଏକ ବାର ହରି। ସର୍ବେତ୍ର ସୁଖିନଃ ସନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସବୁ କଛୁତି ନାପନେ।
भेंट करूं क्या नाथ, नमस्कार की भेंट लो, जोड़ू मैं दोनों हाथ। ଜୟ ଶ୍ରୀକୃଷ୍ଣ। ବିଗତ 2 ଦିନ ଭିତରେ ଅନିଚ୍ଛାକୃତ ଭାବରେ ମୋର କୌଣସି କଥା ଯଦି ଆପଣଙ୍କୁ ବାଧା ଦେଇଥାଏ, ଉଦାର ହୃଦୟ କ୍ଷମା କର। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ। କାଲି ଯେଉଁମାନେ ଆଉ ବହି ଚାହୁଁଥିଲେ ଭାଗବତ ବହି ନେବାକୁ, ଭାଗବତ ସୌରଭ ବହି, ଆଉ ଆପଣ ଏବେ ଚାହିଁଲେ ନେଇପାରିବେ। 5-6ଟି ବହି ମାତ୍ର ଅଛି। ଗୋଟେ ରଖିନିଅନ୍ତୁ ମୋର।
ହ୍ୟାଲୋ।
ଅଛି।
ଟାଇମ୍ ହେଇଗଲା।